ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରିୟ ଶ୍ରୋତା ବନ୍ଧୁ, ହେ ଶ୍ରୋତା ବନ୍ଧୁ, ଆପଣମାନେ ଏମିତି ଅନୁରୋଧ ଜାରି ରଖିଥାନ୍ତୁ, ମୁଁ ଆପଣମାନଙ୍କ ଅନୁରୋଧ ପୂରଣ କରୁଥାଏ। ଆପଣମାନେ ଅନୁରୋଧ କରିଥିଲେ ଜଗତେ କେବଳ ଜନେ ହସିବେ, ସେଇଥିରୁ ଆଉ ଗୋଟେ ପଦ ଆପଣମାନଙ୍କୁ ଭେଟି ଦେବା ପାଇଁ। ଆସନ୍ତୁ ତାହେଲେ ଶୁଣିବା ସେଇ କବି ସୂର୍ଯ୍ୟ ବଳଦେବ ରଥଙ୍କର ଜଗତେ କେବଳ ଜନେ ହସିବାରୁ ଆଉ ଗୋଟେ ପଦ। ଯାହାକୁ ଯାହା କରିଛି ଦୈବ, ତହୁଁ କି ସେ ଅନ୍ୟଥା ହୋଇବ। ମାଜିଲେ କଲେ କୋଟି ଯତ୍ନ ପୁଟ, ପିତ୍ତଳଟି କାହିଁ ହେବ ପୁରଟ। ଯାହାକୁ ଯାହା କରିଛି ଦୈବ, ଦୈବ ଅର୍ଥ ଉପରବାଲା, ସ୍ରଷ୍ଟା, ଯାହାକୁ ଯେମିତି ତିଆରି କରିବା କଥା, ଯାହାକୁ ଯେଉଁ ସ୍ତରରେ ରଖିବା କଥା, ଯାହାକୁ ଯେମିତି ଭୋଗାଭୋଗ ଦେବା କଥା, ତା କପାଳରେ ଲେଖି ସେ ପୃଥିବୀ ପୃଷ୍ଠକୁ ପଠେଇ ଦେଇଛି। ତେଣୁ ନିଜର କପାଳରେ ଲେଖା ହେଇଥିବା ନିଜ କର୍ମ ଅନୁସାରେ ପ୍ରତ୍ୟେକ ପ୍ରାଣୀ ତାର କର୍ମ କରିଥାଏ। ତା ଜୀବନରେ ତା କପାଳ ଲିଖନ ଅନୁସାରେ ତାକୁ ଭୋଗିବାକୁ ପଡ଼ିଥାଏ। ଯାହାକୁ ଯାହା କରିଛି ଦୈବ, ତହୁଁ କି ସେ ଅନ୍ୟଥା ହୋଇବ। ଭଗବାନ ଯେମିତି ଯାହାକୁ ଯାହା ତିଆରି କରିଛି, ଯେଉଁ ସ୍ତରରେ ରଖିଛି, ସେଥିରୁ କେହି ବାଦ ପଡ଼ିବେ ନାହିଁ। ତା ନିର୍ଦ୍ଦେଶ ଅନୁସାରେ କେହି ବି ମୁକୁଳି ପାରିବେ ନାହିଁ। ନିଜର ପାପ ପୁଣ୍ୟ, ଭଲ ମନ୍ଦ, ଭୁଲ ଠିକ୍ ଏସବୁ ବିଚାର କରି ସେ ସେଇ ଅନୁସାରେ ପ୍ରତ୍ୟେକ ପ୍ରାଣୀଙ୍କର କର୍ମ ଧାର୍ଯ୍ୟ କରିଛି। ଯାହାକୁ ଯାହା କରିଛି ଦୈବ, ତହୁଁ କି ସେ ଅନ୍ୟଥା ହୋଇବ। ମାଜିଲେ କଲେ କୋଟି ଯତ୍ନ ପୁଟ, କୋଟି କୋଟି ଥର ମାଜିଲେ, ଘଷିଲେ, ସଫା କଲେ ଆଉ ଧୋଇଲେ, ପିତ୍ତଳଟି କାହିଁ ହେବ ପୁରଟ। ପିତ୍ତଳ କ'ଣ କେବେ ପୁରଟ ଅର୍ଥାତ୍ ସୁନା। ମାଜିଲେ କଲେ କୋଟି ଯତ୍ନ ପୁଟ, ପିତ୍ତଳଟି କାହୁଁ ହେବ ପୁରଟ। ପିତ୍ତଳ କ'ଣ କେବେ ସୁନା ହେଇପାରିବ ନା ଭାଇମାନେ? ଜଗତେ କେବଳ ଜନେ ହସିବେ, ଏହି ତହୁଁ ଫଳ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।